ସ୍ୱେଟରଟା ନେଇଯାଇଛି, ଜ୍ୟାକେଟ୍ ନେଇନି, ସ୍ୱେଟରଟା ନେଇଯାଇଛି। ଏଇଟା ପ୍ୟାଣ୍ଟ, ତାର ଦୁଇଟା ତ ନେବାକୁ ପଡ଼ିବ, କାହିଁକିନା କୋତରା ମୋତରା ହବ। ଆଉ ଗୋଟେ କାମ କର, ତମେ ହେଉଛି ଗଞ୍ଜିଟା ପିନ୍ଧିବ ସାର୍ଟ ଉପରେ। ତ ସାଙ୍ଗମାନେ, ଆଜି ବହୁତ ବ୍ୟସ୍ତ ମୁଁ। ସବୁ ଛୁଆର ତ ଜିନିଷ ନେଇକି ଯିବାକୁ ପଡ଼ିବ, ସେ ତ ଚଗଲା ହବ, କୋତରା ହବ, ତାର ଏକ୍ସଟ୍ରା ପ୍ୟାଣ୍ଟ ସାର୍ଟ ନେଇକି ଯିବାକୁ ପଡ଼ିବ। ତ ସେଥିପାଇଁ ସବୁ ପୁରେଇ ପୁରା ଦେଲି ଜିନିଷପତ୍ର। ଆଉ ସରି, ଆପଣମାନଙ୍କୁ ମୁଁ welcome କହିବାକୁ ଭୁଲି ଯାଇଛି। ତ welcome friends ମାନେ, ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ବହୁତ ବ୍ୟସ୍ତ ଅଛି ଆଉ ଟାଇମ୍ ଆସିକି 10:30 ପରେ ହେଇଗଲାଣି। ଗାଁକୁ ଯିବାର ଅଛି, ଆଜି ବଲଦିଆ ଯିବାର ଅଛି। ତ ବଲଦିଆ ଯିବୁ, ଛୁଆର ତ ପ୍ୟାକିଂ ଆଗ ଯିବ, ତାର ଏଟା ନେ, ସକ୍ସ ନେ, ଥଣ୍ଡା ହବ, ରାତିରେ ଆସିବୁ ତ ଯାହା ବି ହେଲେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇକି ଯିବାକୁ ପଡ଼ିବ। ମୁଁ ପୁରା ଏତେ ବ୍ୟସ୍ତ, କାଳେ କ'ଣ ଛୁଟ ହେଇଯିବ କି ମୋ ଇଏରେ କାଳେ ଛୁଟ ହେଇଯିବ କି, ତ ସେଥିପାଇଁ ପ୍ରିପାରେସନ୍ ହେଇକି ତ ଯିବାକୁ ତ ପଡ଼ିବ। ତ ଗାଁରେ ଆଜି ସହ ପରିବାର ସାଙ୍ଗରେ ଗ୍ରାଣ୍ଡ ଭୋଜି ଆଜି ହେଉଛି, ଆଉ ଆପଣମାନେ ବି ଏନ୍ଜୟ କରିବେ ଏଇ ଭୋଜିକୁ ମୁଁ ଆଶା କରୁଛି। ଆଉ ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି, ବହୁତ ଲେଟ୍ ହେଇଗଲାଣି। ସେଠୁ ବି ଛୁଆ ସବୁ ଯିବେ, ଆମେ ଏଠୁ ଯିବୁ। ଆଉ ତ ଚାଲନ୍ତୁ, ଆଉ ଡେରି କରିବିନି ମୁଁ, ଆଉ ଗପସପ କରିବିନି। ତ ଚାଲନ୍ତୁ ଆମେ ଯିବା ଗାଁକୁ, ଗାଁରେ ଦେଖାହେବା।
मैं हूँ आयान। आज हम गांव जा रहे हैं और आज हम हमारे गांव जा रहे हैं, इसीलिए हम भोजी खाएंगे।
ଭୋଜି ଖାଏंगे, तुम भोजी खा
ओके, गांव से मिलते हैं।
ଗାଁ।
ଏ ମାଛ ନେଇକି ପଳେଇଲା।
ଏଟା ଆରଟା, ଏଟା ଆରଟା, ଏଟା ଦେଖ, କଣ୍ଟା ଖୋଲି ଦିଅ।
ମୁଁ ଯୋଉଟା ଖାଉଥିଲି କଣ୍ଟା ଖୋଲିଥିଲା।
ଏଇନା ଖାଇ ଦେଇଥା। ଏ ବୋଉକୁ ଦେଖା, ବୋଉକୁ, ଏ ବୋଉକୁ ଦେଖା।
ଏଇଟା କି କଥା?
ଏ ବୋଉ, ମୋ ଫ୍ରେଣ୍ଡ ମାନଙ୍କୁ ଟିକେ ହାଇ କରିଦେଇଥାନ୍ତି।
ହଁ, କାର?
ମୋର ବ୍ଲଗ ନା ବୋଉ, ହାଇ କରିଦେଇଥା।
ହାଏ କହିଲୁ, ମୋ ଝିଅ ଯାହା କହିଲା ସେୟା ମାନିବି ନା ଆଉ କି କଥା? ଆଉ ଝିଅଙ୍କ କଥା ଶୁଣିବୁନି ନା?
ଆଉ
ହଁ, ଆଉ ଝିଅ କଥା ଶୁଣିବ ନା କାହା କଥା ଶୁଣିବ?
ଛୁଆକୁ ଜନ୍ମ କରାଯିବ କଣ ମାଗନ୍ତା? ସେଇଆ ମୁଁ ଏଠି ଭଜା ଗୋଟେ ମାରିପାରିବି ନା?
ମୁଁ ଦଉଛି ନେଇକି ସାପଟାକୁ।
ମୋ ଜୋଇଁ ଅଛନ୍ତି, ମୋ ସାଙ୍ଗ, ମୁଁ ଯାଉଛି ପଳେଇ।
ମୋ ଆର ବାପ।
କହିଲା ମାନେ ମୋର ଭଜା ଗୋଟେ ବାହାରିବ, ମୁଁ କଣ କରିବି?
ତ ସାଙ୍ଗମାନେ, ସିଏ ହେଲା ବୋଉ, ଆଉ ଇଏ ହଉଛନ୍ତି ମୋ ବଡ ଅପା, ଯାହାକି ସେ ଆସିଲେ, ଆସି ଆସୁ ରୋଷେଇରେ ବସିଗଲେଣି। ସିଏ ଆସୁ କାହିଁ କହୁଛ, ମୁଁ କରିଦଉଛି ନା।
ମୋର ପେଚି ଜୋର ହେଲା, ତୁ ପୁଣି କାଟିଦେବେ।
ସବୁ କାଟି ଦଉଛନ୍ତି, ସବୁ କାଟି କୁଟିକି ଅଧା କରିକି ପୁରେଇ ଦଉଛନ୍ତି।
ନା,
ତୁ କଣ କହିଛୁ ଯୋଉଟା ନିଆଁ ଧରି କଟି କରିବ।
ନିଆଁ ରାଣ ରହିଲା ହେଲା, ସବୁ ଦବ। ତ ସାଙ୍ଗମାନେ, ଏଠି ଅପା ଆସୁ ଆସୁ ଶୁଖୁଆ କରିଦେଲେ, ଲୁଣି ଶୁଖୁଆ କରିଦେଲେ।
କହୁନୁ କହୁନୁ।
ଏବେ ଭଜା ହଉଛି ମାଛ ଭଜା। ଆମେ ସମସ୍ତେ ମାଛ ଭଜା, ପଖାଳ ଭାତ, ଆଉ ହଉଛି ଲୁଣି ଶୁଖୁଆ ବେସର, ପିତା ଶୁଖୁଆ ବେସର ଅପା ତାଙ୍କର କରିଦେଲେ। ଆମେ ପଖାଳ ବାଡେଇ ଦେଲୁ, ଯାହାଫଳରେ କି ଆଉ ଏଇନା ଇଚ୍ଛା ହଉନି ଆମକୁ ରୋଷେଇ କରିବାକୁ, ଇଚ୍ଛା ହଉଛି ଟିକେ ଗଡ଼ିବା ପାଇଁ।
ଗଡ଼ି ଗଡ଼ିବାକୁ
ଗଡ଼ି ଉଠିକି ତ କରିବାକୁ ହବନି। ତ ଏବେ ଚିକେନ ପକୋଡ଼ା ହବ, ଏଠି ରେଡି ହଉଛି। ତାକୁ ସବୁ ଗୋଳେଇ ଗୋଳାକି ରଖିଦେଇକି ତାପରେ ଛାଙ୍କି ଦେଇକି ପେଟରେ ପୁରେଇ ଦେବୁ। ତ ସେଠି ଦେଇ ତାର ପୁଅକୁ ଧରିକି ବସିଛି, ତାର କଣ ଦି ଜଣ ଯାକ ଫୋନ ଫାନ୍ ଦେଖା ଦେଖି କରୁଛନ୍ତି। ସେପଟେ ହଁ, ଫଟୋ ଉଠଉଛି, ସେ ଫଟୋ ଉଠଉଛି ଭଲ।
ଫଟୋ ଉଠେଇ ଦଉଛି।
ହଁ, ଏଇ ଦେଖୁନୁ କେତେ ସୁନ୍ଦର। ଦେଖ ଦେଖ, ଦେଖିବୁ ନା? ଦେଖ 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 ଦେଖ।
ଏଇ ରେ, ଇଏ କିଏ ଏ ପିଲାଟି? ଆରେ ତୁମେ କଣ ୱାଟରଫଲ ଆଡେ ପଳେଇ ଆଇଲଣି ଖାଇବାକୁ?
क्रिकेट खेलते हो।
କ୍ରିକେଟ।
तुमको भी କଣ୍ଟା ଅଛି ଦେଇ।
ମାଛ ଯାଉଛି ଭାଇ, ନିଅ।
ହେଲେ ମସଲା ଗୁଡା ନଷ୍ଟ ହବ ନା, ବୁଝିଲ ନା? ସବୁ ସରିବ ବୋଲି କିଛି ମାନେ ଅଛି କି? ଏବେ ଛିଟା ପଡିବ।
ଇଏ ଆମ ପହିଲମାନ ଆସିଗଲେ, ଦେଖିଦେ ନା।
ପହିଲମାନେ ଅଛି ମୁଁ ପିଙ୍କି କହ।
ନା।
ରହଲ, ମୁଁ ସରକଟିଆ ଜଟଟା ଟିକେ ଲୁଚେଇ ଦିଏ।
ପୁରା ସାଇଜ, ପୁରା ସାଇଜ ସବୁଠି।
ଅଣ୍ଡା ଟଙ୍ଗା ହେଇଛି।
କୋଉଠି?
ଏଇ
ଏ ହେଇ ଅନାନି, ବେସିନି ନାଇଁ ନା?
ଜାଣିଛ ନା, ପକେଇ ଦେଇଛି।
କଣ
ଗପି ଗପିକା ହଳଦୀ କାଟିକି ପକେଇ ଦେଇଛି।
ଆରେ ଲଙ୍କା ଗୁଣ୍ଡ ପକେଇଲୁ?
ହଁ, ସେଇ କାଶ୍ମୀରଟା ପକେଇ ଦେଇଛି, ଆଉ ହଉଛି ଚିକେନ ପାଉଡର ପକେଇଛି, ଆଉ ଯେତିକି ଦରକାର ଯାହା।
କାହିଁକି କଣ ପାଇଁ ତତେ କହିନି ପୁଅ ଶୋଇଛି ସେଇଠି ଦିଟା ମିଳିଲା।
ଖଟିଆକୁ ଦଉଛ, ଖଟଉଛ ଖାଇବାଠୁ ଅଧିକ। ହଁ, ହଜମ ହଉନି। ତ ସାଙ୍ଗମାନେ, ଇଏ ହଉଛନ୍ତି ଅପା, ବଡ ଅପା, ସିଏ ଲାଗି ପଡିଛନ୍ତି ପୁରା ରୋଷେଇରେ। ସମସ୍ତେ ଖାଇବେ, ଆମେ ପେଟେ ପେଟେ ବାଡେଇ ଦେଇଛୁ ପଖାଳ।
ସେ ଘରଟା ଦେଖେଇଲୁନି।
ପଖାଳଟା ତ ଦେଖାଗଲାନି।
ସେଇଟା ନଥିଲେ ପା ସିଏ। ଆଉ ଏଇଠି ଭାଇ ବସିଛନ୍ତି, ଆଉ ଏଇଠି ମୋ ଅପା, ସାନ ଅପା, ମୋ ଥାର୍ଡ ନମ୍ବର ଅପା, ଏଠି ତାଙ୍କର ପିଆଜ ଆଉ ହଉଛି ଆଳୁ ଏଠି ସବୁ।
ଥଣ୍ଡା ଦିନ ଗୋଡ଼ ଫାଟି।
ଗୋଡ଼ଟା ଦେଖାଯିବନି।
ହଉ ହଉ।
ଏଠି ତାଙ୍କ କାମ ହଉଛି ହେଲ୍ପର।
ହେଲ୍ପର।
ହଁ, ଆଗରୁ ହେଲ୍ପର ଥିଲା, ଏବେ ବି ଆଜି ବି ହେଲ୍ପର ହେଇଯାଇଛ। ଅପାଙ୍କର ଯେତେବେଳେ ଭୋକ ହୁଏ,
ଖାଲି ଏମିତି କାହିଁ ହଉଛ?
ଭୋକ ହେଲେ ଅପାଙ୍କର ଖାଲି ଅପାଙ୍କର
ଏଇ ଅପା, ତମେ କହୁଥିଲ ଗାଁକୁ ଆସିବ, ଗାଁକୁ ଆସିବ।
ଭୁଲି
ଆଜି ରୁହ, ଆର ବୁଧବାର ଦିନ ଯିବ ଆଉ।
ପନିକି ପାଇଲୁ କି?
ଦାନ୍ତ ଅଛି ବା।
ଚାଲ ଢାଲ, ଚାଲ ଢାଲ, ଲେଟ୍ କରନା।
ବୋଉ ଗୋଟେ କରୁଛି ତାକୁ।
ହଁ, ଢାଲ ଦେ। ସବୁ ଲାଗିଲେ ସିନା ରୋଷେଇଟା ଟିକେ ଶୀଘ୍ର ଶୀଘ୍ର ହବ।
ଖାଇଦବା, ଏଇଟା ଜମା କରନା।
ସବୁ ପଡ଼ିବ।
ଛୋଟିଆ କଣାଟେ କରୁଛୁ, ବଡ କଣାଟେ।
ସବୁ ତେଲ ପଡ଼ିବ।
ଆଉ ସବୁ ତେଲ ପଡ଼ିବ।
ସେ ତଳକୁ ଗଲେ ମସଲା ବସିବ ମଟନ। ହଁ, ଏଇଥର ଟୁଟୁ ହେଲା ନା?
ହୁଁ, ଏଇଥର ହେଇଛି। ଏବେ ପଡ଼ିବ ଆମର ସରୁ ସରୁ ଚିକେନ ପକୋଡ଼ା।
ଏକାଥରେ ନା ଗୋଟେ ଗୋଟେ, ଏକାଥରେ ନା ଗୋଟେ ଗୋଟେ।
ଏକାଥରେ ପକେଇଦିଅ ବାବା। ଆମେ କଣ କହିଲ? ହଁ, ତାତିଯିବ ଯୋଉ। ନା ନା ନା, ପକେଇଦିଅ, ପକେଇଦିଅ ବାବା, ବେଶୀ ପକାଅ, କିଛି ଅସୁବିଧା ହବନି, ସେ ଭଲ ହବ ଆହୁରି। କାହିଁକିନା ହେଉଛି ତେଲଟା ତାତିବନି, ଏମିତିରେ ତାତିଯିବ ଅଳ୍ପ ପକେଇଲେ। ଦେଖିଲା ବେଳକୁ ଇଆଡ଼େ ଭିତରେ ହେଇନଥିବ। ଏମିତି ତେଲଟା ବି ଥଣ୍ଡା ହେଇଯାଏନି କି ମେଞ୍ଚେ ପକେଇଦେଲେ।
ଏଥର କରାଟା ଆସେ ନା?
ନା, ମୁଁ ଆଣିନି।
କରାଟା ଦିଟା ସିନା ଆଣିଥାନ୍ତ।
ଏଇ ସେଇଥିରେ ଅଛି ଅପା, ଅପା ସେଇଥିରେ ଅଛି।
କରାଟ ପକୋଡ଼ା, କରାଟ ପକୋଡ଼ା।
ସାଉଣ୍ଡ ଲେସ୍ କର, କଥାଟା ଯଦି ଖରାପ ହେଇଯିବ। ସେମାନେ ଝୁମ୍ପୁଡ଼ି ଘରୁ କରଟା ପକୋଡ଼ା
ହଁ, ଏତିକି ଥାଉ ଅପା, ଏତିକି
ନା, ଟିକେ ଆଉ ଟିକେ ଜୋର ଦରକାର ନା।
ପଡିବ।
ବଡ କର ତମ୍ବୁ ମରାଇଛି।
ହଁ, ଆଉ
ଏ ଗେଡ଼ ଆସିଲେ ବି ଏମିତି ତମ୍ବୁ ମରାଯାଏନି। ତାର ତ ଏକ ଚାଳିଆ, ଆମେ ତ ଡବଲ ଚାଳିଆ।
ନିଆଁ ଆଉ ଟିକେ ଜାଳ, ଏତିକି କଣ ତେଲ ବା ପିଇଦବ ସିଏ। ମୋ ହାତରୁ ଗୋଟେ ଜିନିଷ ସବୁ ଖାଇବ। ଆଜି କରିବି ସାଲାଡ, ସାଲାଡ କରିଦେବି।
କଣ ସାଲାଡ ମୁଁ କରିବ ପାଇଁ ଗୋଟା ଗୋଟା କାକୁଡ଼ି ଧରିଦେବ, ଚୋବେଇ ଖାଇବେ ଲୁଣ ପଡ଼େଇକି। ନହେଲେ ଆଜି ରୋଷେଇ କରିବା ଥିଲା
କଲନି ଆଜି ପ୍ଲିଜ। ଆଜି ରୋଷେଇ, ହଁ।
ଠିକ ଅଛି, ନେକ୍ସଟ ଟାଇମ୍ ରୋଷେଇ।
ପାଞ୍ଚ ପାଞ୍ଚ ପରେ ଖାଇବେ ମାଇକିନା ଖଟେଇବି।
ନା ନା, ସେଇଆ ନୁହେଁ,
ହେଇଲା।
ଇଏ ଗୋଟେ ଚିକେନ ପକୋଡ଼ା।
ନା ନା, ଆଜି ଆକ୍ଚୁଆଲି ଗାଡ଼ିଟା ବି ଖରାପ ହେଇଗଲା ନା, ସେଇଥିପାଇଁ ଆସିବା ଲେଟ୍ ହେଇଗଲା।
ଏମିତି ହେଲାଣି, ଆମେ ଆଉ କଣ ଅଛି?
ବୁଝିଲୁ?
ବୁଢୀଟା।
ଦୁନିଆଟା ଆଜି ଗୋଟେ ଅଲଗା ହେଇଯାଇଛି।
ହଁ, ସେ ଖାଲି
ନା, ଆଙ୍କର କେତେ ଲୋକ ଆଙ୍କର ବୋଉକୁ ଦେ,
ଏ ବୋଉଙ୍କୁ ଦିଅ, ଇଏ ତ ସବୁ ନିଜେ ଖାଇଦେବେ।
ଖାଆନ୍ତୁ ବାପା, ଛୁଆ ପିଲା, ମୁଁ ଏଇନା ଜମା ଖାଇବିନି କିଛି।
ଆଜି ଅନାନି, ଟାଇମ୍ ବାଇ ଟାଇମ୍ ନାହିଁ ଆଜି, ବେଡ ଟାଇମ୍ ଆଜି।
ତଳ ପ୍ଲେଟ ବୋଉକୁ ଦେବି, ତୁ ସେଇଟା ଖା। ତୁ ତଳ
ଏଇନା ଚିକେନ ପକୋଡା, ଏଇନା ମାଛ ଫିସ୍। ହଁ।
ଝିଅକୁ ଡାକୁନ କଣ ଖାଇବ।
ଏ କଡେଇରୁ ବାହାରି ପାରୁନି ତଳକୁ, ଇଆଡେ ପଳଉଛି।
ତୁ ଘଣ୍ଟା ଲାଗି ଦଉଛି।
ଫାଷ୍ଟ ଯୋଉଟା ଦେଇନଥିଲୁ ନା, ଫାଷ୍ଟ ନାଇଁ, ସେକେଣ୍ଡ।
तो गाइस, आज आप लोगों को बधाई हो क्योंकि ये आज हम चिकन मटन और चिकन पकौड़ा और
ନା।
वो आज हम बनाने वाले हैं और आपको यदि खाना है तो बल्दिया में आ जाए। Okay, bye.
ମାଛଟା।
ମାଛ କୋଉଠି ଆସିବ?
ବାଇଆ ହେଇଗଲାଣି, ପାଗଳା ଫାଗଳା ହେଇଗଲାଣି। ଏଟା ମାଛଟା ଦେଖ।
ମାଛ ପରେ ଆଳୁ ଭଜା ଶିଖିଛି।
ମାଛ, ଚିକେନରେ ମାଛ।
ମାଛ ଗୋଳେଇଲା ମାନେ ଅନୁମାନଙ୍କର ଫ୍ଲେଭର ବି ଚେଞ୍ଜ ହେଇଯାଉଛି। ଆରେ ମଟନଟା ଆଜି କଣ ଲାଗିବ? ପେଣ୍ଡା ଭଳିଆ।
ଯାହା ଲାଗିଲେ ମଟନ।
ହଁ, ସିଏ ମଟନ।
ଯାହା ଲାଗିଲେ ମଟନ।
ମଟନ।
ମାଛରେ
ଆଳୁ ଝୋଳ ଦିଆହବ।
Please please.
ତୁ ଭେଜିଟେରିଆନ ତ ଆଉ କଣ?
ନା, ମୁଁ ନନ୍ ଭେଜିଟେରିଆନ ଟିକେ।
ନା, ମଟନ ଆଜି ଖାଆନି।
ନା ନା ନା, ହେଲା ହେଲା, ଦବନି ଚିକେନ ହେଲା, ଦବନି ମଟନ ହେଲା, ଦବନି।
ଲାଷ୍ଟ କାଟି ଆମେ ପକୋଡ଼ା ଖାଉଛୁ, ଭାରି ବଢିଆ ଲାଗୁଛି।
ନା, ଗ୍ଲାସ ଗ୍ଲାସ କାଇଁ?
ଅପା ତାଙ୍କର ରୋଷେଇ କରୁଛନ୍ତି, ପଖାଳ ବାଡ଼େଇ ଦେଇଛନ୍ତି, ଆଉ ଖାଇବାକୁ ଇଚ୍ଛା ହଉନି। ଆମର ଉପର ପଟୁ ବାହାରି ଯାଉଛି।
Cold drinks party.
Coca Cola.
ହଁ।
ବହୁତ କାମ କରି କରି ଥକି ଯାଇଛି ଭାଇ।
ନା, ଟିକେ ଖାଇଦେ, ହଜମ
କୋଲ୍ଡ ଡ୍ରିଙ୍କସ୍ ନ ଦେଇକି।
ଆରେ ବାପା, ତୁ ଖୋଜୁଛ, ପୁଅକୁ ଶୋଧୁଲା, ଏଠି ଅଛି
ନଉନ ଦଉଛି ଅଛି ବା।
ମାଇ
ମତେ ଟିକେ ନେ ନେ ନେ
ମାଇ, ମତେ ରାଜ ପିଲା କହୁଛି।
କିଏ?
ବାବା
ହଉ ହଉ ହଉ।
ଏଇ କଲିଜାଟା ଖାଇବ କେମିତି?
ମୁଁ କଲିଜା ଖାଇମି, ମୁଁ କରାଟା ଖାଇବି।
ଖା ନା।
ମୁଁ ଖାଏ, ମୁଁ ପରେ ଖାଇମି।
ନେ। ପରେ କଣ?
ଗୋଟେ ସବୁବେଳେ ଦେଖୁଛ, ମୁଁ ଟିକେ ନାକୁ ଖାଉଛି, ଭାଉଜ ଖାଇଲେ ଦେଖ।
କୋଲ୍ଡ ଡ୍ରିଙ୍କ ପୁରା ଗୋଟେ ଗ୍ଲାସ କୋଲ୍ଡ ଡ୍ରିଙ୍କସ ଟା ବାପା ତମେ ପିଇ ସାରିଲଣି।
ନା ନା, ମୁଁ ଏତିକି ଧରିଛି ବା ସେତେବେଳୁ।
ଧରିଛ ଏଇଟା ପିଇଲା କିଏ?
ହଁ, ନା, ମିଛ କହିଦେଲି, ମିଛ କହିଦେଲି। ମୁଁ ପିଇ ପାରୁନି, ମତେ ଥଣ୍ଡା ହେଇଛି, ସେଥିପାଇଁ ମୁଁ ପିଇ ପାରୁନି।
ଆଉ ହଁ, ସେଇଟା ପିଇ ପାରୁନ। ହଁ,
ଅନାଲୋ, ଦିଟା କଣ ମାଡ଼ ଲାଗୁଛନ୍ତି ଅଧେ ଅଧେ ଦିଟା।
ବାବୁ,
हम कोल्ड ड्रिंक्स को बच्चे
କୋଲ୍ଡ ଡ୍ରିଙ୍କସ ବଞ୍ଚେଇ ଦେଲା।
ସେ ବଡି।
ମାଡଗୋଳ ଭାଇ, ଆଉ କଣ କରୁଛ?
अरे मारो करूनु। खेली।
ଦି ଜଣ ଖେଳୁଛ ଏମିତି, ଏଇଟା ଖେଳ, ତାପରେ ମାଡଗୋଳ ଲାଗି ଯାଉଛ।
बेदुआ और बुरा बच्चा।
ହେଇ ହେଇ, ଦେଖିଲୁ ଦେଖିଲୁ, ଦେଖ ଭାଇ ତତେ ବୁରା ବଚ୍ଚା କହିଲେ, ଦେଖିଲୁ ତ?
मैं मजाक करती ता सहित।
ମଜା କରିଥିଲୁ।
तेरे भी।
ହେଲା ହେଲା, ପଡିବ ପଡିବ। ଦି ଜଣ କି ମାଡଗୋଳ ଲାଗୁଛନ୍ତି, ଏଇଥିରେ ମାଡଗୋଳ ଲାଗିକି କହୁଛନ୍ତି ଆମେ ଖେଳୁଛୁ।
ये फिर से सुसु कर रहा है।
ଏତେ ଲୋକ ସମସ୍ତଙ୍କ ପାଇଁ ଦିନେ ହେଲା ପରେ ବି ସେ କଣ ନ କରିଛି। ସେଇଆ କହିଲା ବେଳକୁ ଧୀରେ ସେଇ କରୁ ଆସିବ ଏପଟେ ବା ବାମ୍ଫଟା
ଆରେ ଧୂଆଁଟା ବା, ଫୁଙ୍କି ଦିଅ ଟିକେ, ଥରେ ଫୁଙ୍କି ଦିଅ।
ଆସିବ।
କଣ ଖାଉଛ?
ମଟନ୍ ଟିକେ ଖାଇ ଆମ ଟୁଟୁ ଆଣିଥିଲେ, ସେଟା 750 ଟଙ୍କା ବୋଲି ମୁଁ ତା କଣ୍ଟା ବି ଚୋବେଇ ଖାଇଦେବି।
ଆଙ୍କର ଆଜି ନା କଣ, ଆଙ୍କର ଆଜି ମତେ ଟିକେ ମଟନ ଦେଇଛନ୍ତି।
ସେଇଥିପାଇଁ ଖାଉଛୁ?
ଦାଦା ଚାକିରି କଲେ ଗୋଟେ ଚାକରାଣୀ ଆଣିବ।
କେତେ ପଡୁଛି କେତେ?
ଆଜି ତ ମୁଁ ବହୁତ ज्यादा
କିଲୋ।
ମଟନ।
ବାସ୍ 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 ବାସ୍, ସେଠିକି ହଁ।
ନଉନ ପଡି ଦେଇଛ କହୁଛି। ଏଟା ଚିକେନ ଆ ନା ସୋନା ଆ ଖାଇଦେ।
ନିଦ ଲାଗୁଛି।
ଖାଇବାନି।
ନିଦ ଲାଗୁଛି ମତେ, ଟିକେ ବାକି।
ଖା ଉଠି ପଳା।
ଏ ଆକୁ ଯିବା।
ତାହେଲେ ମେଚେ ମେଚେ।
ଚୋବେଇବୁନି।
ଅଳ୍ପ ବି ଖାଇପାରିବୁନି।
ହଁ।
ତ ସାଙ୍ଗମାନେ, ଆଜି ଆମେ ପରିବାର ସମସ୍ତେ ଏକାଠି ହେଇକି ଭୋଜିଟି କଲୁ। ବହୁତ ଭଲ ଲାଗିଲା, କିନ୍ତୁ ଲେଟ୍ରେ ରାତି ହେଇଗଲା ଆମେ ଖାଉ ଖାଉକା। ତ ତାପରେ ଆମେ ଘରୁ ଟିକେ ସମସ୍ତେ ଏକାଠି ହେଇଗଲୁ। ସେତେବେଳକୁ ମୋର ଚାର୍ଜ ଟିକେ ସରିଯାଇଥିଲା, ତ ସେଇ ଭିଡ଼ିଓଟା ମୁଁ କରିପାରିଲିନି। ଆଉ ସମସ୍ତେ ଆମେ ଏକାଠି ଫଟୋ ଟିକେ ଉଠେଇଲୁ, ମୋ ଫୋନରେ ନୁହଁ, ଆଉ ଦେଇ ଫୋନରେ ଫଟୋ ଉଠେଇଲୁ ଆଉ ଟିକେ ଗପସପ ହେଇଗଲୁ, କାହିଁକିନା ଆମେ ଯାଇକି ହିଁ କାମରେ ଲାଗି ଯାଇଥିଲୁ, ତ ଗପସପ ଟିକେ ହେଇପାରିନଥିଲୁ। ତ ସମସ୍ତେ ଏକଜୁଟ ହେଇକି କଥାବାର୍ତ୍ତା କରି ଗପସପ ମାରିକି ତ ଆମେ ଘରୁ ସବୁ ପଳେଇ ଆସିଲୁ। ଯିଏ ଯୁଆଡ଼େ ସମସ୍ତେ ପଳେଇଲେ, ଆମେ ବି ପଳେଇ ଆସିଲୁ। ତ ଆସିକି ଏଇ ସବୁ ଜିନିଷ ସବୁ ଟିକେ କିଣି କୁଣାକି ଆଣିଲୁ।
ଏଇଟା ବିସ୍କୁଟ ବି।
ତ ଆଜି ବହୁତ ଥକା ହେଇଯାଇଛି, ଅଣ୍ଟାଟା ମୋର ଆଜି ପେନ୍ ହେଲାଣି। ଆଉ ତ ଏଇ ବ୍ଲଗ୍ଟିକି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଆମକୁ ବି ବହୁତ ଭଲ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ଦେଖାହବ ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ତ ଏବେ ଆମେ ରହୁଛୁ, ବହୁତ ଥକି ଗଲୁଣୁ, ତ ରହୁଛୁ, Bye, good night.
Bye bye.